ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଥାଲସେମିଆ ରୋଗ ଚିକିତ୍ସା ଶିବିର ଅନୁଷ୍ଠିତ। ଆଜି ଢେଙ୍କାନାଳ ଜିଲ୍ଲା ଶ୍ରୀ ସତ୍ୟସାଇ ସେବା ସଂଗଠନ ତରଫରୁ ଏକ ଥାଲସେମିଆ ରୋଗ ଚିକିତ୍ସା ଶିବିର ଢେଙ୍କାନାଳ ଜିଲ୍ଲା ଶ୍ରୀ ସତ୍ୟସାଇ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଢେଙ୍କାନାଳ ଜିଲ୍ଲା ଆଖପାଖ ଅଞ୍ଚଳରୁ ପ୍ରାୟ 50 ଜଣ ରୋଗୀଙ୍କର ଚିକିତ୍ସା କରାଯାଇଥିଲା। ଏହାକୁ ସମ୍ ହସ୍ପିଟାଲର ଡାକ୍ତର ହେମଲତା ଦାସ ପରିଚାଳନା କରିଥିଲେ। ଏହି ସେବାରେ ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ସଭାପତି ଏବଂ ସଂଗଠନର ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ପ୍ରହ୍ଲାଦ ସାହୁଙ୍କ ରିପୋର୍ଟ, ASPN news.